ଚାଲନ୍ତୁ, ଏବେ ମୁଁ ପୁଅର ବନେଇବି। ସିଏ ଏବେ ଖାଇନଥିଲା ଗାଧୁଆଳେ ବି। ଆଉ ସେ ଟିକେ ଏଇ ଟାଇମ୍ରେ ଟିକେ ତାକୁ ସୁଜି ବନେଇକି ଦିଏ। ସୁଜି ବନେଇକି ଦିଏ। ଇଏ ହେଉଛି ଘିଅ, ଦେଶୀ ଘିଅ, ପୁରା ଘରେ ହିଁ ବନାନ୍ତି। ଆଉ ସେଇଥିରୁ ହାଫ୍ ସ୍ପୁନ୍ ମୁଁ ଏଇଥିରେ ଦେବି। ମୁଁ ଏବେ ଗ୍ୟାସ୍ ଅନ୍ କରୁଛି ଏବେ, ନହେଲେ ସିମ୍ କରିଦେଉଛି, କାହିଁକିନା ଘିଅଟା ନହେଲେ ପୁରା ତାତିଯିବ, ଯଦି ସୁଜି ବି ପୋଡ଼ିଯିବ। ତ ସେଥିପାଇଁ ମୁଁ ସୁଜି ବି ଏଇଠି ରଖିଛି। ପୁଅର ଅଲରେଡ଼ି ଆଗରୁ ଭାଜିକି ମୁଁ ରଖିଦେଇଥାଏ, କାହିଁକିନା ନହେଲେ ପୋକ ହେଇଯିବ। ମୁଁ ଏଥିରେ ଅଲରେଡ଼ି ପକାଇ ଦେଇଛି ସୁଜି 3 ସ୍ପୁନ୍। ଟିକେ ହାଲକା ଲାଲ ପଡ଼ିଗଲେ ମୁଁ ତାକୁ ବାହାର କରିଦେବି। ବେଶୀ ଭାଜିବା ଦରକାର ନାହିଁ। ଏଇଥିରେ ସୁଜିକୁ ଉଜାଡ଼ି ଦେଇଛି। ଏଇଥିରେ ସୁଜିକୁ ମୁଁ ଏବେ ଏଇଥିରେ ସୁଜିକୁ ଉଜାଡ଼ି ଦେଇଛି। ଜଷ୍ଟ ଏଇନା ଏଥିରେ କପେ କପେ କ୍ଷୀରକୁ ମୁଁ ଢାଳିଲି। ବେଶୀ ଢାଳିବେନି, କାହିଁକିନା ଛୋଟ ଛୁଆ ନା, ତ ସେଥିପାଇଁ ଆପଣ ବେଶୀ ଢାଳିବେନି। କ୍ଷୀର ସହ ବି ପାଣି ବି ସେତିକି ବି ଦେବେ, କପେ ପାଣି ହିଁ ଦେବେ, କାହିଁକିନା ସିଏ ପୁଣି ଇଏ ହେବ। ତ ତା ସହିତ ପୁଣି ଆପଣ ତେଜପତ୍ର ପକାଇବେ, ଗୁଜୁରାତି ମଧ୍ୟ ପକାଇଦେବେ। ଆଉ ଜଷ୍ଟ ଟିକେ ଫୁଟିବାକୁ ଲାଗିବ ଯେତେବେଳେ, ଆପଣ ଚିନି ସ୍ପୁନ୍ ପକାଇବେ। ଯଦି ପୁଅ କିଛି ଛୁଆ ଆପଣଙ୍କର ମିଠା ଖାଇବା ପାଇଁ ପସନ୍ଦ ଥିବ, ତାହେଲେ ଚିନି ଅଧିକା ପକାଇ ପାରିବେ, ଆପଣଙ୍କ ଚଏସ୍, ସେମିତି କିଛି ନୁହେଁ। ଆଉ ଟିକେ ଜଷ୍ଟ ହାଲକା ଆପଣଙ୍କ ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇବେ, କାହିଁକିନା ଅଲଣା ଲାଗିଲେ ବି ସେମାନେ ଖାଇବେନି ନହେଲେ। ତାକୁ ଜଷ୍ଟ ଆଉ ଟିକେ ଖାଲି ଅଧେ କପ୍ ପାଣି ବି ଦେଇଦେବେ, କାହିଁକିନା ସେ ଫୁଟିଲେ ପୁଣି ଫୁଲିଯିବ ସୁଜିଟା, ତ ସେଥିପାଇଁ ଟିକେ ଆଉ ଟିକେ ପାଣି ଦରକାର। ତାପରେ ଆମେ ଏଡ଼୍ କରିବା, ସୁଜିକୁ ପକାଇଦେବି। ଟିକେ ଖାଲି ହାଇ କରିବେ, ଫୁଟିବା ପାଇଁ ଦେବେ, ତାପରେ ନହେଲେ ସିମ୍ କରିବେ। ତାପରେ ନହେଲେ ଆପଣ ସିମ୍ କରିଦେଲେ ଚଳିବ, ନହେଲେ ସେମିତି ବସିଥିବେ ସିମ୍ରେ ବି ହେବନି, ଟାଇମ୍ ଲାଗିବ ନହେଲେ। ଏଇଟା ପିଲାମାନଙ୍କ ପାଇଁ ବହୁତ ଭଲ ଘରୋଇ ରେସିପି। ଆପଣମାନେ ସବୁବେଳେ ବି ଦେଇପାରିବେ, କିଛି ଅସୁବିଧା ନାହିଁ, ହଜମ ବି କରିପାରିବେ ଛୁଆ। ଏଇଟା କହିବାକୁ ଗଲେ ସୁଜି ଖିରି ହିଁ କୁହନ୍ତି। କ'ଣ ଦେମି କୁହ ମୋତେ? କ'ଣଟା? ମାନି ମାନି ଦଉଛି। ସିଏ ଏବେ ଯେଉଁ ସୁଜି, ମୁଁ ସୁଜି ଖିରି ବନଉଥିଲି, ତ ସିଏ ଏବେ ସେଇଟା ହାମୁ କରିବ ଏବେ। ଟିକେ ଥଣ୍ଡା ହେଇଯାଉ ବାବା, ହାମୁ କରିବା। ତମେ କ'ଣ କରୁଛ ମନ? କ'ଣ କରୁଛ? ଜେବ୍ରାକୁ କ'ଣ କଲ? ଜେବ୍ରାକୁ କ'ଣ କଲ ତମେ? ଜେବ୍ରାକୁ କ'ଣ କଲ ତମେ? ଜେବ୍ରାକୁ କ'ଣ କଲ ତମେ? ଜେବ୍ରାକୁ କ'ଣ କଲ କୁହ, କୁହ ମନ, ମନ।
ଜେବ୍ରାକୁ କ'ଣ କଲ? ହେଇ ଆସିଗଲା। ସେଠି ପାଣି କ'ଣ କରୁଛ? କ'ଣ ପାଇଁ ପାଣି କରୁଛ? କ'ଣ ଗାଧେଇବ? ବେଡକୁ ପାଣି ଦଉଛ? ଦେଖନ୍ତୁ ଦେଖନ୍ତୁ, ସେ ଏଇ ବେଡକୁ ପାଣି ଦଉଛି। ଆଉ ଗୋଟେ, ଆଉ ଗୋଟେ, ଖାଲି ଆଉ ଗୋଟେ। ଥଣ୍ଡା ହେଇନି, ତାକୁ ଟିକେ ଥଣ୍ଡା ନ କଲେ ସେ ପୁଣି ଖାଇବନି। ଗରମଟା କେମିତି ଖାଇବ ସେ? ଏଇଟା ଆପଣ ଇଭିନିଂରେ ଦେଇପାରିବେ, 4ଟାରୁ 5ଟା ଭିତରେ ହିଁ ଦିଅନ୍ତୁ। ଇଭିନିଂ ତ ନୁହେଁ, ଇଭିନିଂ ପୂର୍ବରୁ। ଆଙ୍କର ବାବା, ଏଇଟା ନିଅ, ଏଇଟା ନିଅ। ନା ନେଇଯିମି, ପାଣି ନେଇଯିମି, ଜେବ୍ରା ନେଇଯିମି, ସବୁ ନେଇଯିବି। କ'ଣ ହେଲା? ଗରମ ଅଛି କି ବାବା? ହଉ, ଏଇଠି, ଏଇଥିରେ, ଏଇଥିରେ। ହାତ ନସନି, ହାତ ନସନି, ଏଇଥିରେ। ଏଇଟାରେ ପୋଛିବା, ଏଇଟାରେ ପୋଛି ଦେ, ପୋଛ, ପୋଛ। ହଁ, ହାତ ପୋଛି ଦେ।